ଭାଇମାନଙ୍କର କଲ୍ ଆସିଲା, ତାଙ୍କ ସହିତ ଆସିଛି। Ready, 1, 2, 3, start. ଦେଖନ୍ତୁ, ଏବେ ଏଇ ସାନ ଭାଇଟାକୁ ଯୋଗ ଶିଖିବା ହେଉଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 10ଟା 5। ଆଉ ଏବେ ମୁଁ ବାହାରିଛି ଆମ ଘର ପାଇଁ ଟିକେ ଆଳୁ ଆଣିବା ପାଇଁ। ମୁଁ ସକାଳୁ ହେଲା ଆସିଥିଲୁ ରୋଷେଇ ପାଇଁ, ମାମା ଆସିଥିଲେ। ଆଜି ଆମର ପୋଟଳ ଆଳୁ ଭଜା ହେବାର ଥିଲା, କିନ୍ତୁ ଘରେ ଆସି ତଳେ ଦେଖିଲା ବେଳକୁ ଆଳୁ ମାତ୍ର ଯୋଡ଼ିଏ ପଡ଼ିଛି। ମୁଁ ଗାଧୁଆ ପାଧୁଆ କିଛି କରିନି, ଏଇନେ ଯାଉଛି ଆଳୁ ଆଣିବା ପାଇଁ।
ଯା, ଶୀଘ୍ର ଟିକେ ଆଳୁ ନେଇ ଆ। ଆଳୁ ନେଇ ଆ, ଘରେ କିଛି ନାହିଁ। ଯା, ଶୀଘ୍ର ନେଇ ଆସିବୁ ଆଳୁ, ପଛରେ ବ୍ଲଗିଂ କରିବୁ।
ଆଉ ଡେରି ହେଲାଣି ରୋଷେଇ ପାଇଁ, ମୁଁ ଯାଉଛି ଫଟାଫଟ ସେ ନେଇ ଆସିବି ଆଳୁ। ଆଉ ତାପରେ ଗାଧୁଆ ପାଧୁଆ କଲା ପରେ ଗୋଟେ ବ୍ଲଗ୍ଟା ପୁରା ଭଲସେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଳୁ ଆଣିକି ଆସି ପହଞ୍ଚିଗଲି ଘରେ। ଆଉ ଯାଉଛି ଫଟାଫଟ ସେ ଗାଧେଇ ପଡ଼ିବି। ଅସହ୍ୟ ଗରମରେ ମୁଁ ଯେତେ ଚାହୁଁଛି ଟିକେ ଶୀଘ୍ର ଯାଇ ଗାଧେଇ ପଡ଼ିବି, କିନ୍ତୁ ମୋତେ କାମ ପରେ କାମ ଖାଲି ମିଳୁଛି। ଦେଖନ୍ତୁ, ଏଇଟା ଆଉ ଗୋଟେ କାମ ମିଳିଲା। ଏ ଖାଲି ବୋତଲରେ ଏ ପ୍ୟାକେଟ୍ ତେଲଟା ପୁରା ପୁରେଇବି, ସୋରିଷ ତେଲ। ଭାଇମାନେ, ସବୁ କାମ ସାରିକି ଶୋଇପଡ଼ିଥିଲି। ଆଉ ଏବେ ସମୟ ହେଇଗଲାଣି 4ଟା 55। ଭାଇମାନଙ୍କର କଲ୍ ଆସିଲା, ତାଙ୍କ ସହିତ ଆସିଛି। ବହୁତ ଦିନ ହେଲା ଯାଇନଥିଲି ପାର୍କ, ଆଜି ଯାଉଛି ଟିକେ ପାର୍କ ଯିବି, ବୁଲାବୁଲି କରିକି ଆସିବି। ଆଉ ଭିଡ଼ିଓଟା ବି ହେବାର ଅଛି।
ଭିଡ଼ିଓ କରିବା।
ଆଉ ଏକ୍ସରସାଇଜ କରିକି ଟିକେ, ମାନେ ବହୁତ ଦିନ ହେଲା ଏକ୍ସରସାଇଜଟା ହେଇନି, ଦେହଟା ଟିକେ ଭଲ ଲାଗୁନି। ଯିବା ଟିକେ ଦୌଡ଼ା ଦୌଡ଼ି, ଟିକେ ରନିଂ କରିବା।
ଭାଇ, କାଲି ପରା ଯାଇଥିଲେ।
ଆଉ ଟିକେ ସେଠି ବୁଲାବୁଲି କରିକି ଆସିବା।
ଦେଖି।
ହେଇଯାଉ ହେଇଯାଉ। Ready, 1, 2, 3, start. ଆରେ, ଇଏ କ'ଣ ଫପସା ମାଡ଼ ହେଉଛି? ଗୋଟେ ଜୋର ହଉ। ଚାଲ ଚାଲ, ଆଉ ଭଲ କି ହଉ। ଆଜି ଆମେ ଗୋଟେ ଜଙ୍ଗଲ ରୋଡ଼ ଦେଇକି ଯାଉଛୁ। ଦେଖନ୍ତୁ, ଏଇଟା ମାନେ ମେନ୍ ରୋଡ଼ ଦେଇକି ନ ଯାଇକି ଏଇ ପଛପଟ ରୋଡ଼ରେ ଯାଉଛୁ।
ଏ ଭାଇ, ସାପ!
ଆଉ ବଢ଼ିଆ ରୋଡ଼ ଅଛି, ସାପ ଭୟ ବି ଅଛି ଏଇଠି। ଭାଇମାନେ ଡରଉଛନ୍ତି ଯେ, କିନ୍ତୁ ମୁଁ ଡରୁନି। ପିଲାବେଳେ ମୁଁ ସାପ ସାଙ୍ଗରେ ଖେଳୁଥିଲି ପରା।
ବହୁତ ଦିନ ପରେ ନଡ଼ିଆ ବଗିଚା। ଭାଇ, ତମେ ବୋଧେ ଅଧିକ ଗଞ୍ଜେଇ ଟାଣ ଆଉ।
ଏଇଠି ଦେଖନ୍ତୁ, ପୁରା ଛୋଟ ରୋଡ଼, ବଢ଼ିଆ ରୋଡ଼। ଗାଡ଼ି ସାଇକେଲ ଯାଇପାରେ ନ ଯାଇପାରେ, କିନ୍ତୁ ଚାଲି ଚାଲି ଯିବା ପାଇଁ ପୁରା ବେଷ୍ଟ ଜାଗା। ଭାଇମାନେ ଦେଖନ୍ତୁ, ଯିବା ବାଟରେ ଏଇଟା ଗୋଟେ ନିର୍ମୂଳି ଲତା ଦେଖାଗଲା। ଏଇ ଯେଉଁ ଚାଉମିନ ଭଳିଆ ହେଇଛି, ଏସବୁ ଗୋଟେ ପରଜୀବୀ, ମାନେ ଯେକୌଣସି ଭଲ ଗଛ ଉପରେ ରହିବ ଇଏ, ସେ ଗଛଟାକୁ ମାରିଦେବ ତାଠୁ ଖାଦ୍ୟ ଖାଇକି। ସେ ଜଙ୍ଗଲ ରୋଡ଼ରୁ ଏବେ ଆସିକି ଆମେ ପହଞ୍ଚିଗଲାଣି ମେନ୍ ରୋଡ଼ରେ। ଆଉ ଦେଖନ୍ତୁ, ଭାଇମାନେ ପଛପଟେ ଆସୁଛନ୍ତି। ପାର୍କ ଆଉ ଅଳ୍ପ ବାଟ ରହିଲା, ପାର୍କ ଆଉ 1 କିଲୋମିଟର ପାଖାପାଖି ରହିଲା। ଆମେ ଯାଉଛୁ, ଚାଲିକି ଯିବୁ। ଭାଇମାନେ, ଫାଟକ ପଡ଼ିଯାଇଛି ଆଉ ଆମେ ଏଇ ରେଲ ପଟରି ପାଖାପାଖି ଯାଉଛୁ। ଏପଟ ସାଇଡ଼୍ ଦେଖନ୍ତୁ ରେଲ ପଟରି, ଆମେ ଦେଖନ୍ତୁ କାହା ଉପରେ ଚାଲି ଚାଲି ଯାଉଛୁ।
ଭାଇ, ତଳକୁ ଦେଖିକି ଚାଲ।
ତ ଆଉ ଏଠି ଆମର ପୁପୁନ ଭାଇ ଆଗରେ ଆମର ଅପେକ୍ଷା କରିଛନ୍ତି। ଚାଲ ଭାଇ ଆମର। ଦେଖନ୍ତୁ, ଏଇ ସରୁ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ଏପଟେ ଯଦି ପଡ଼ିଲୁ, ଡାଇରେକ୍ଟ ପାଣିରେ। ଆଉ ସେଠି ଦେଖନ୍ତୁ, ରେଲପଟରିରେ ସମସ୍ତେ ଫାଟକ ପଡ଼ିଯାଇଛି, ଲୋକମାନେ ସମସ୍ତେ ଅଛନ୍ତି।
ଡାହାଣ ପଟେ ଚାଲେ।
ଭାଇମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ପାର୍କରେ। ଦେଖନ୍ତୁ, ଭାଇମାନେ ଯାଉଛନ୍ତି ପାର୍କରେ। ଦିନ ଥାଉଣୁ ଆସି ପହଞ୍ଚିଗଲୁ, ଆଉ ରାତି ବି ହେଇନି। ଟିକେ କ୍ୟାମେରା ଗରମ ପ୍ରବଳ ହେଉଛି, ଅଲଗା ଟାଇପ୍ର ଗରମ ହେଉଛି।
ପ୍ରବଳ ଗରମ।
ଏଇଠି ଟିକେ ବସି ପଡ଼ିଲୁ ଆସିକି।
ପବନ ହବ, ଏଇଠି ବି ପ୍ରବଳ ଗରମ ହଉଛି।
ପବନ ହବାର ନାହିଁ, ପବନ ପକେଇ ଦେଇଛି। ଖାଲି ଏସି ରୁମ୍ରେ ଯାହା ଟିକେ ଭଲ ଲାଗୁଛି, ବାହାରକୁ ଆଇଲା ମାନେ ଝାଳ। ଦେଖନ୍ତୁ କେତେ ଝାଳ ମୁଣ୍ଡରେ। ଦେଖନ୍ତୁ, ଏଇ ଯେଉଁ ସାନ ଭାଇ ଜଣକ, ଇଏ ହେଲା ପୂର୍ବ ଭିଡ଼ିଓରେ ମୋର ଆଗରୁ ଗୋଟେ ଥର ଆସିଥିଲେ। ଆଉ ସେ ଏଇନେ ଦେଖା ହେଲେ, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ନେଉଛି। ତାଙ୍କର ଆଉ ଜଣେ ଭାଇ ଏଇନେ ଭିଡ଼ିଓରେ ଆସିବେ, କିନ୍ତୁ ସେ ଚପଲ ଛାଡ଼ିକି ଏଠି ଯାଇଛନ୍ତି। ଆରେ ହେ, ପଳେଇ ଆସିଲା। ଆଉ ନହେଲେ ଚପଲଟା ଆମେ ଲୁଚେଇ ଦେଇଥାନ୍ତୁ। ଦେଖନ୍ତୁ, ଆସୁ ଆସୁ ଖାଲି ଦୌଡ଼ା, ମାନେ ସ୍ଥିର ରହିବାର ନାହିଁ ଜମାରୁ।
ସେ ନଣ୍ଡା ମୁଣ୍ଡା ଡ୍ରାଇଭରଟା ବା।
ଆରେ, ନଣ୍ଡା ମୁଣ୍ଡିଆକୁ ଡାକ, କୁଆଡ଼େ ଗଲେ? ଫାଇନାଲି ଆମେ ଧରିକି ନେଇ ଆସିଲୁ ଏ ଭାଇକି। ଆଉ ଇଏ ଧରା ଦଉନଥିଲେ, ତାଙ୍କୁ ଧରିଲା ଲୋକ ଦୁଇ ଜଣ ହେଉଛନ୍ତି ଇଏ।
ନାଇଁ, ମୁଁ
ଇଏ ଭାଇ ଜଣକ ଆଉ ଏଇ ଭାଇ ଜଣକ, ଏଇ ଦୁଇ ଜଣ ଧରିକି ଆଣିଛନ୍ତି। ଆଉ ଆଙ୍କ ସହିତ ଆମେ ଟିକେ କଥା ହେବା। ଏଇଟା କେମିତି କ'ଣ ହେଲା ଏଇ ଘଟଣାଟା? ଏଇ ଘଟଣାଟା କେମିତି ଘଟିଲା?
ମୁଁ ଘଟଣାଟା କହୁଛି।
ଏଇ ବଟମଟା ଚିପିଦେବା ରହିଥାଏ ଏଇଠି, ପାୱାର ମୋଡ୍ ଆକ୍ଟିଭେଟ୍। ଦେଖନ୍ତୁ ସେ ବଟମ।
ଏଠି ଘଟଣାଟା ମୁଁ କହୁଛି କେମିତି ହେଇଛି। ତା ହିରୋ ଷ୍ଟାଇଲ ମାନେ କାଟିଦେଲା, କାଟିଦେଲା। ତ ବାପା କହିଲେ କି କାଇ କାଟିଛି, ବାଟ ଖାଇଲା। ଏ ସେଲୁନ ନୂଆ କାଟିକି ଆଇଲା।
ମାନେ ସେ ଗୋଟେ ଷ୍ଟାଇଲ୍ କଟ୍ କରିକି ଆସିଥିଲେ, ତାଙ୍କ ବାପାଙ୍କୁ ପସନ୍ଦ ଆସିଲାନି, ସେଇଥିପାଇଁ ସେଲୁନରେ ଜବରଦସ୍ତି ନେଇକି କଟା ହେଲା। ଓ କି ଦୁଃଖ ପୁରା ବହୁତ।
ଦୁଃଖର ଘଟଣା।
ମାନେ ଦେଖନ୍ତୁ, ସତସତିକା ବାଡ଼ିଆ ବାଡ଼ି ହେଲେଣି। ଏନେ ଭିଡ଼ିଓ ବସି ଦେଖୁଥିଲେ, ଜଣଙ୍କ ଭିଡ଼ିଓ ଭଲ ଲାଗିଲାନି, ତାଙ୍କର ବାଡ଼ିଆ ବାଡ଼ି ହେଉଛନ୍ତି। ଦେଖନ୍ତୁ, ଏବେ ଏଇ ସାନ ଭାଇଟାକୁ ଯୋଗ ଶିଖିବା ହେଉଛି। ଏଇ ଦୁଇ ଜଣ ଯୋଗ ଶିଖଉଛନ୍ତି।
ଘରେ ଟାଇମ୍ ହେଲାଣି, ଟ୍ୟୁସନ୍ ଯିବୁ। Bye bye, Tata.
ହଉ, ଯାଅ ଯାଅ, ବାଏ।
Bye bye.
ଘଣ୍ଟା ପାଖାପାଖି ଏଇଠି ବସିଲୁ ଆଉ ସେ ସାନ ଭାଇମାନେ ଦେଖା ହେଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମଜା ଲାଗିଲା। ଆଉ ରାତି ହେଇଗଲାଣି, ଭିଡ଼ିଓ ବି କ୍ଲାରିଟି ଭଲ ଆସୁନି, ସେଥିପାଇଁ ଆମେ ଏବେ ବାହାରିଛୁ ଯିବୁ। ଚାଲ ଭାଇ, ଯିବା।
ଯିବା, ଚାଲ।
ଭାଇ ଏଇଠି ବସିଛି, ଏଇଠି ଚିକୁ ଭାଇ, ମୁଁ ଆଉ ଏପଟେ ପୁପୁନ ଭାଇ, ତିନି ଜଣ ବସିଛୁ, ଚାରି ଜଣ ବସିକି ଅଛୁ। ଆଉ ଏବେ ଚାଲିଲୁ, ଯିବୁ ଘରକୁ ଯିବୁ। ଏବେ ଚାଲିଲୁ ଘରକୁ, ଚାଲ। ଭାଇମାନେ, ଗଲାବେଳେ ଫାଟକ ପଡ଼ିଥିଲା, ଏନେ ଫେରିଲା ବେଳକୁ ଫାଟକ ପଡ଼ିଛି। ଗଲାବେଳେ ଟ୍ରେନ୍ଟା ଦେଖିପାରିନଥିଲୁ, କିନ୍ତୁ ଫେରିଲା ବେଳକୁ ଆସୁଛି ପଛପଟେ। ଆଉ ଟ୍ରେନ୍ଟା ଦେଖି ଦେଖି ଯିବୁ। ଆଉ ଆସ ଆସ, ଟ୍ରେନ୍ ଆସ। ସାହିରେ ଆସି ପହଞ୍ଚୁ ପହଞ୍ଚୁ ଆମକୁ ଦେଖନ୍ତୁ, ଏ ପୁରା ଜଗିକି ଅଛି, ଆମକୁ ଦେଖିଲା ମାନେ ଖୁସି ହେଇଯାଉଛି। Hello hello, bye.
ଚମ୍ପେଇ ନାନୀ ଆସିଲେ। ପୋକ ହଉଛି ରିଙ୍ଗ ମାଷ୍ଟର।
ଆମେ ଯେତେବେଳେ ବି ଆସିଲା ମାନେ ଦେଖିଲେ ଖୁସି ହେଇଯାଉଛନ୍ତି। ଏବେ ସମୟ 8:40 ରାତିର। ଆଉ ଦେଖନ୍ତୁ, ଆମେ ଏଇନେ ମକା ଖାଉଛୁ ସମସ୍ତେ ବସି, ଘରର ସମସ୍ତେ ବସି ମକା ଖାଉଛୁ। ବାପା ଆଣିଥିଲେ ଏଇନେ ମକା, ଦେଖନ୍ତୁ ସମସ୍ତେ ମକା ବସି ଖାଉଛୁ।
ଦିଅନି।
ଏଇଟା ସିଝିଆ ହେଇଛି, ଲୁଣ ବି ପଡ଼ିଛି, ବଢ଼ିଆ ଲାଗୁଛି।
ବିଟ ଲୁଣ, ଲେମ୍ବୁ।
ପୁରା ବଢ଼ିଆ ଟେଷ୍ଟ ଅଛି।